ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। କୋମଳମତୀ ଶିଶୁ, ଗର୍ଭବତୀ ମା ଓ କିଶୋରୀ ବାଳିକାମାନଙ୍କୁ ଦିଆଯାଉଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଉଛି। ସରକାରଙ୍କ ତରଫରୁ ଦିଆଯାଉଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ବଣ୍ଟନ କରିବା ପାଇଁ ଛତୁଆ, ବାଦାମ ଲଡ଼ୁ ଓ ମୁଢ଼ି ଭିତରରୁ ବାହାରୁଛି ପୋକ। ଅଭିଯୋଗ ହେବା ପରେ ରାଇଘର ବ୍ଲକ ଉନ୍ନୟନ ଅଧିକାରୀ ବିଡିଓ ଶ୍ରୀମତୀ ଋତୁ ସିଂହ ଅଙ୍ଗନବାଡ଼ି କେନ୍ଦ୍ରର ସିଡିପିଓ ଅଭିଯୋଗ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତଦନ୍ତ କରିଛନ୍ତି। ଉନ୍ନୟନ ଅଧିକାରୀ ଉପସ୍ଥିତରେ ତଦନ୍ତ ନିର୍ଦ୍ଦେଶନାରେ ରିପୋର୍ଟ ଉପରସ୍ଥଙ୍କୁ ଯାଞ୍ଚ କରିବା ପାଇଁ ପଠାଯାଇଛି ବୋଲି କହିଛନ୍ତି ରାଇଘର ବ୍ଲକ ଉନ୍ନୟନ ଅଧିକାରୀ। ବିଡିଓଙ୍କ କହିବା ଅନୁସାରେ ଗର୍ଭବତୀ ମା କିମ୍ବା ଶିଶୁ କିମ୍ବା କିଶୋରୀ ବାଳିକାମାନଙ୍କୁ ଖାଦ୍ୟରେ ଯେମିତି କୌଣସି ପ୍ରକାରର ଅବହେଳା କରାନଯାଉ। ରାଇଘରରୁ ପ୍ରଦୀପ ସିକଦାରଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଆଜି ମୋ ପାଖେ ଜଣେ ହିତାଧିକାରୀ, ତାଙ୍କ ବୋହୂ ଆଫ୍ଟର ଡେଲିଭରି ତାଙ୍କୁ ଯେଉଁ ଛତୁଆ ଆଉ ସେ ଇଏ ଲଡ଼ୁ, ଆମର ବାଦାମ ଲଡ଼ୁ, ବାଦାମ ଆଉ ରାଶି ଲଡ଼ୁ, ଏଭଳିଆ ମୁଢ଼ି, ଏ ତିନିଟା ଜିନିଷର ସାମ୍ପଲ୍ ନେଇକି ଆସିଥିଲେ ତାଙ୍କ ଘରୁ। ଅଭିଯୋଗ କରିଛନ୍ତି ଯେ ସେଇଥିରୁ ତାଙ୍କର ବହୁତ ହି ମାନେ ଖରାପ କ୍ୱାଲିଟିର ମୁଢ଼ି ବି ବହୁତ ହି ଖରାପ କ୍ୱାଲିଟିର, ଆଉ ଖଜୁରୀ ଯେଉଁ ଥିଲା, ଖଜୁରୀ ପ୍ୟାକେଟ୍, ସେଇଟା ବି ବହୁତ ଖରାପ, ତା ଭିତରେ କିଛି ମାନେ ଫରେନ୍ ପାର୍ଟିକଲ୍ ସବୁ ଥିଲା। ତ ଏଇସବୁ ଅଭିଯୋଗ ନେଇକି ଆସିଥିଲେ ଅଫିସକୁ। ତ ଅଭିଯୋଗ ଯେତେବେଳେ ଶୁଣା ଯାଇଥିଲା, ସେତେବେଳେ ସେ କନସର୍ନ ଛତୁଆ ସେଣ୍ଟର ହେଲା ଯିଏ ପ୍ରିପାରେସନ୍ କରୁଛନ୍ତି ବା ଯିଏ ଟେଣ୍ଡର ନେଇଛନ୍ତି, ତାଙ୍କୁ ବି ଡକା ହେଇଥିଲା। ପ୍ଲସ୍ ଯେ ଅଙ୍ଗନବାଡ଼ି ଯେଉଁ ସେଣ୍ଟରରୁ ସେ ଅଭିଯୋଗ ଯେ କରିଛନ୍ତି, ସେ ଯେଉଁଠୁ ରିସିଭ୍ କରିଥିଲେ ତାଙ୍କ ବୋହୂ, ତାଙ୍କୁ ବି ଡକାଯାଇଥିଲା। ତ ସେଇଠୁ ଯେତେବେଳେ ଦେଖିଲୁ, ସେ ଅଙ୍ଗନବାଡ଼ିକୁ ବି ଆମେ କ୍ୱେଶ୍ଚନ୍ କରିଥିଲୁ, ତାଙ୍କ ସେଣ୍ଟରକୁ ବି ଯାଇଥିଲୁ, ପ୍ଲସ୍ ସେ ଛତୁଆ ସେଣ୍ଟର ତାଙ୍କୁ ବି ଧରିକି ଯାଇଥିଲୁ। ସେଇଠି ଯେଉଁ ଅଛି, ସେ କିଛିଟା ପ୍ୟାକେଟ୍ ଥିଲା, ସେଇଠୁ ଜଣାପଡ଼ୁଥିଲା ଯେ ସେଇ ଯେଉଁ ପ୍ୟାକେଟ୍ ଥିଲା, ସେଇଥିରେ ପ୍ୟାକେଟ୍ରେ ସେମିତି କିଛି ବାହାରିଲାନି। କିନ୍ତୁ ସିଏ ମାନିଛନ୍ତି, ଆମର ଛତୁଆ ସେଣ୍ଟର ବାଲା ମାନିଛନ୍ତି ଯେ ସେ ପ୍ୟାକେଟ୍ଟା ତାଙ୍କର, କିନ୍ତୁ ସେ ପ୍ୟାକେଟ୍ଟା କରେଣ୍ଟ ମନ୍ଥର ନାହିଁ, ପ୍ରିଭିୟସ୍ ମନ୍ଥର ହେଇଥିବ ବୋଲି ସିଏ ତାଙ୍କର ବୟାନରେ କହୁଛନ୍ତି। କିନ୍ତୁ ଜିନିଷ ହେଲା, ମେନ୍ ଜିନିଷ ଆଜ୍ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଜିନିଷ କହିବା, ମାନେ ମୁଁ ମୋ ଆଡ଼ୁ କହିବାକୁ ଚାହୁଁଛି ଯେ ଜିନିଷ ଛତୁଆ ହେଉ କି ସେ ଏନିଥିଙ୍ଗ ଯେଉଁଟାକି ଆମେ ଭଲନେରେବୁଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଟାକି ଆମର ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦିଆହେଉଛି, ଛୋଟ ଛୁଆଙ୍କୁ ଦିଆହେଉଛି, ଗର୍ଭବତୀ ମହିଳା ଏମାନଙ୍କୁ ଦିଆହେଉଛି, ତାଙ୍କ ସହିତ ଖାଦ୍ୟର କୌଣସି ବି କମ୍ପ୍ରମାଇଜ୍ ନ ହେଉ, ଜିନିଷଟା ଭଲ କ୍ୱାଲିଟି ହିଁ ରହୁ। ସେ ମୁଢ଼ି ଯେଉଁ ଦେଖେଇଥିଲେ, ସେ ମୁଢ଼ି ବହୁତ ହି ଖରାପ କ୍ୱାଲିଟି ଥିଲା। ସେ ନିଜେ ବି କହୁଛନ୍ତି ଯେ ସେ ମୁଢ଼ିଟା ଆମର, କିନ୍ତୁ ସେ ମୁଢ଼ିଟା ଏଇ ମନ୍ଥର ନୁହେଁ ମ୍ୟାଡ଼ାମ୍, ସେଇଟା ପୁରୁଣା ମାସର। ତ ସେଇଟା ଚେକ୍ କରିବା ପାଇଁ ବି ଆମେ ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଯାହା ତା ପାଖେ ବଳିଥିଲା, ସେଇଟା ଆମେ ଚେକ୍ କରିବାକୁ ପାଇଲୁ, କିନ୍ତୁ ସେ ମୁଢ଼ି ସହିତ ଏଇ ମୁଢ଼ି ମ୍ୟାଚ୍ କରୁନଥିଲା। ଯେହେତୁ ସେ ନାଇଁ, ତାକୁ ଗତ ମାସରେ ବି, ଗତ ମାସରେ ମୁଁ ଗୋଟେ ସୋକଜ୍ ଦେଇଛି, ପ୍ଲସ୍ କଲେକ୍ଟରଙ୍କୁ ଲେଖିକି ବି ଦେଇଛି।
ବାରମ୍ବାର
ପ୍ଲସ୍ ଏଇ ମାସର ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଉପରେ ବି ଆମେ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତାକୁ ବି ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ପଠେଇଦେବୁ। ତେଣୁକି ସେଠୁ ଯାହା ବି ଆକ୍ସନ୍ ହେବ, ସେ ଆକ୍ସନ୍ଟା ଆମେ ସିଓର ସଟ୍ ତାକୁ ଆକ୍ସନ୍ ନେବା ପାଇଁକା ଯାହା ଆମ ଇନଷ୍ଟ୍ରକ୍ସନ୍ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ୍, ରାଇଘର ତ ବହୁତ ବଡ଼ ବ୍ଲକ।